ଦିଅରର ଟାଙ୍ଗିଆ ଚୋଟରେ ଭାଉଜ ଦିକଡ଼। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଭୂଷଳ ପଞ୍ଚାୟତର କିଙ୍କୁଳ ଦଳିତ ବସ୍ତିରେ ଘଟିଛି ଏମିତି ଅଭାବନୀୟ ଘଟଣା। ସଦାନନ୍ଦ ମଲ୍ଲିକଙ୍କ ସହ ପୁଅ ଅଭିମନ୍ୟୁ ମଲ୍ଲିକ ବିଲକୁ ଷଣ୍ଢ ତଡ଼ିବାକୁ ଯାଇଥିଲେ। ଦିଅର ରବୀନ୍ଦ୍ର ଏକ ଧାରୁଆ ଟାଙ୍ଗିଆରେ ବେକକୁ ଦିକଡ଼ କରିଦେଇଛନ୍ତି। ପଡ଼ିଶାଙ୍କଠାରୁ ଖବର ପାଇ ବିଲରୁ ଅଭିମନ୍ୟୁ ଆସି 108 ଆମ୍ବୁଲାନ୍ସ ଦ୍ୱାରା ଭୁବନ ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ରବୀନ୍ଦ୍ରକୁ କବ୍ଜା କରି ପୋଲିସ ଜିମା ଦିଆଯାଇଛି। ଥାନା ଅଧିକାରୀ ଜିତେନ୍ଦ୍ର ସାହୁ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅଭିମନ୍ୟୁ 10 ବର୍ଷ ପୂର୍ବେ ଗନ୍ଦିଆ ଥାନା କରମୂଳ ଗ୍ରାମ ପଞ୍ଚାୟତ ଆମ୍ବପଡ଼ା ଗ୍ରାମର ହୃତାନନ୍ଦ ମଲ୍ଲିକଙ୍କ ଏକମାତ୍ର ଝିଅ ଲିଲିକୁ ବିବାହ କରିଥିଲେ। ଅଭିମନ୍ୟୁ ନିଃସନ୍ତାନ ଥିଲେ। ରବୀନ୍ଦ୍ରକୁ ତାଙ୍କ ସ୍ତ୍ରୀ ଛାଡ଼ି ପଳାଇବାରୁ ସେ ମାନସିକ ଭାରସାମ୍ୟ ହରାଇଥିବା ବାପା ସଦାନନ୍ଦ କହିଛନ୍ତି।
ସାର୍, ଗତକାଲି ରାତି 9ଟା ଭିତରେ ଆମେ ଖାଇକିରି ସମସ୍ତେ ବିଲକୁ ପଳେଇଲୁ ଷେଣ୍ଢ ଘଉଡ଼ିବା ପାଇଁ। ଷେଣ୍ଢ ଧାନ ଖାଉଛି ଆମର। ସେଇଠୁ ପଳେଇଲୁ, ବଡ଼ ଭାଇ ପଳେଇଛି ତା ବିଲକୁ ସେ ଷେଣ୍ଢ ଘଉଡ଼ିବା ପାଇଁ। ତାପରେ ଅଧଘଣ୍ଟା ପ୍ରାୟ ପରେ ଆମ ପଡ଼ୋଶୀ ଭାଇ ଜଣେ ଯାଇ ଆମ ବିଲରେ ଯାଇ ଡାକିଲେ, କହିଲା ଘରେ ତୁମର ଝାମେଲା ତୋ ସ୍ତ୍ରୀକି ତୋ ସାନ ଭାଇ ହାଣି ଦେଇଛି, ଶୀଘ୍ର ଆସ। ସେ ଦୌଡ଼ିକି ଆସିଲା ସେ ଟାଇମ୍ରେ ସେ ଆଉ ନାହିଁ, ସେ ଘର ତାଙ୍କ ଜୋର ରକ୍ତ ପୁରା ହେଇଯାଇଛି, ଆଉ ସେ ବଞ୍ଚିନି।
ଆଗରୁ ଯେମିତି କିଛି କଳିଗୋଳ ଥିଲା?
ନାଇଁ ସାର୍, କଳି ସେମିତି ନାହିଁ, ଆଗରୁ କିଛି ନଥିଲା।
ବାହାଘର କେତେ ବର୍ଷ ହେଲାଣି?
ବାହାଘର ମୋର ପ୍ରାୟ 8-9, ହଁ, 8-9 ବର୍ଷ ହେଇଯିବ।
ପିଲାପିଲି?
ପିଲା କିଛି ହେଇନାହାନ୍ତି। ମୁଁ ଗୋଟେ ଝିଅଟେ, ମୋ ବଡ଼ ଭାଇର ଝିଅଟେ ନେଇଥିଲି, ଝିଅ କରି ଛୋଟବେଳେ ମେଡ଼ିକାଲ ନେଇକି ଯାଇଥିଲି।
ଏଥିରେ ଡାଇରେକ୍ଟ ସିଧାସଳଖ ଦୋଷୀ କରିବ?
ଆଜ୍ଞା।
କାହାକୁ?
ଆଉ ଦୋଷୀ କରି ଯିଏ ଏଇ କରିଛି ସେ ତାକୁ ମୁଁ ଦୋଷୀ କରିବି।
କିଏ? କିଏ? ନାଁ କଣ?
ମୋର ଭାଇ, ସାନ ଭାଇ।
ନାଁ କ'ଣ?
ରବୀନ୍ଦ୍ର ମଲ୍ଲିକ।
ଆପଣଙ୍କର ଏଇ ଯୋଉ ଭାଣିଜୀର ମୃତ୍ୟୁ ନେଇ କ'ଣ କହିବେ?
ରାତି 1ଟା ବେଳେ ଫୋନ୍ କଲେ, ସେ କହିଲେ ଏମିତି ଏମିତି ଘଟଣା। ଆମେ ଆଉ ରାତି ଆସିପାରିଲୁନୁ। ଆଜି ସକାଳୁ ଆସିଲୁ, ଦେଖିଲୁ ଏମିତି ହଣା ହେଇଛି ଆଉ।
ସିଧାସଳଖ କାହାକୁ ଦାୟୀ କରିବେ?
ଯେ ରବି ମଲ୍ଲିକ।
ସେ କିଏ ହବ ଲିଲିର?
ଲିଲିର ଦିଅର ହବ।
ରାତି 12ଟା ପାଇଁ।
କ'ଣ ଫୋନରେ ନା କେମିତି କ'ଣ ପାଇଁ?
ଫୋନରେ ଜଣେ କହିଲା ଆମ ସାହିରେ, ସେ କହିଲା ଆଉ ତୋ ଝିଅ ଅବନ୍ଧ ହେଇଛି, ମେଡ଼ିକାଲ ଯିବା ପାଇଁ ଫୋନ୍ କରିଛି। ମୁଁ କହିଲି ଆଉ ଭଲ ଥିଲି ବହୁତ, ଆଉ କ'ଣ କେମିତି ହେଇଛି? ନା ସେ କହିଲେ ପୁଣି କେତେବେଳେ ଯାଇ କହିଲେ ନା ଆଉ ତା ଦିଅର ହାଣି ଦେଇଛି।
ଆପଣ ଆସିକି ଦେଖିଲା କୋଉଠି ଦେଖିଲେ?
ସେ କହିଲେ ଦିଅର ହାଣି ଦେଇଛି।
ଆପଣ ଯୋଉ ଆସିଲେ କୋଉଠି ଦେଖିଲେ, ଗାଁରେ ନା ଘରେ?
ନାଇଁ, ଏଇଠି।
ଡାକ୍ତରଖାନାରେ। କ'ଣ ଅବସ୍ଥାରେ ଦେଖିଲେ?
ଆଉ ବେକରୁ ହଣା ହେଇଯାଇଛି।
ସେ ଯୋଉ ହଣା ଦାଗ ହେଇଛି, ଏଟା କ'ଣ ବୋଲି ଆଶା କରୁଛନ୍ତି, ମାନେ କେମିତି ହାଣି ଥାଇପାରନ୍ତି ବୋଲି ଅନୁମାନ?
ସେ ହଣା ଦାଗ ତ ଦେଖିଲେ।
ଝିଅ ବାହାଘର କେତେ ବର୍ଷ ହେଲା କରିଥିଲେ?
15 ବର୍ଷ।
ପୁଅ ଝିଅ ନାତି ନାତୁଣୀ?
ନାଇଁ।
କିଛି ନାହିଁ।
ନାଇଁ।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।